+2 ରେଜଲ୍ଟ କେବେ? +2 ଆର୍ଟ୍ସ, ସାଇନ୍ସ ଓ କମର୍ସର ରେଜଲ୍ଟ କେବେ? ପ୍ରାୟ 3,84,000 ଛାତ୍ରଛାତ୍ରୀଙ୍କର ଫଳ କେବେ ବାହାରିବ? ସମସ୍ତଙ୍କୁ ଜଣାଇ ଦିଆଯାଉଛି କି 1158ଟି ସେଣ୍ଟରରେ ଏହି ପରୀକ୍ଷା ଆରମ୍ଭ ହୋଇ ଏକ ମାସରୁ ଉର୍ଦ୍ଧ୍ୱ ଲାଗିଥିଲା ସରିବା ପାଇଁ। ବହୁତ ସୁରୁଖୁରୁରେ CCTV camera ସାମ୍ନାରେ ଏ ପରୀକ୍ଷା ସରିଥିଲା କିଛି ଦିନ ପୂର୍ବରୁ। ଏହାର ଖାତାଗୁଡ଼ିକ ଚେକିଂ ପାଇଁ CHSE ଦୁଇଟି ଫେଜ୍ରେ ଅନଲାଇନ୍ ଏବଂ ଅଫଲାଇନ୍ ଚେକିଂ ପାଇଁ ବାଣ୍ଟି ଦେଇଛନ୍ତି। ଖବରକୁ ଆଖି ଆଗରେ ରଖିଲେ ପ୍ରକାଶ ପାଏ ଯେ CHSE examination controller Ashok Nayak କହିଛନ୍ତି ଯେ ଏକା ଦିନରେ ତିନୋଟି ଯାକ ଷ୍ଟ୍ରିମ୍ର ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ରେଜଲ୍ଟ ବାହାରିବ ଏଥର। ମାର୍ଚ୍ଚ 20, 2024ରେ +2 ପରୀକ୍ଷା ସରିଯାଇଛି ଏବଂ ଇଭାଲୁଏସନ୍ ୱାର୍କ ମାର୍ଚ୍ଚ 22ରୁ ଆରମ୍ଭ ହୋଇଯାଇଛି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ MIL, English, science ଓ କମର୍ସର ଏବଂ ଅନ୍ୟ ଲାଙ୍ଗୁଏଜ୍ ଖାତାଗୁଡ଼ିକ ଅନଲାଇନ୍ ଚେକିଂ ହେବ। ପ୍ରଥମ ଫେଜ୍ ଯାହାକି ଆରମ୍ଭ ହୋଇଛି ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖରେ ସରିବା ପରେ ଏପ୍ରିଲ 4ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ଫେଜ୍ର ପେପର ଇଭାଲୁଏସନ୍। 15,000 ପରୀକ୍ଷକ ଏହି ସମୁଦାୟ ଇଭାଲୁଏସନ୍ ବା ଖାତା ଦେଖା ପ୍ରୋସେସ୍ରେ ଭାଗ ନେବେ। ଇଭାଲୁଏସନ୍ ସରିବା ପରେ ଏଥର ମଧ୍ୟ ଜୋନ୍ ତରଫରୁ ଏକ୍ଜାମିନର୍ସ ମାନେ ଅନଲାଇନ୍ କମ୍ପ୍ୟୁଟରରେ ମାର୍କସ୍ ଗୁଡ଼ିକ ଅପଲୋଡ଼ କରିବେ। ତାପରେ ଆରମ୍ଭ ହେବ CHSEର କାମ। ପ୍ରତ୍ୟେକ ପିଲାର ମାର୍କ ସଜାଡ଼ିବା କିମ୍ବା ସଫ୍ଟୱେରରେ ଅପଲୋଡ଼ କରିବା, ଫିଡ଼ିଂ କରିବା, ଏସବୁ କାମ। ଆନୁଆଲ୍ ପରୀକ୍ଷାର 80% ଓ ଇଣ୍ଟରନାଲ୍ ପରୀକ୍ଷାର 20%କୁ ମିଶାଇ ଭଲ ମାର୍କସିଟ୍ ତିଆରି କରିବା। ଏଥର ମଧ୍ୟ 80 ଯୁକ୍ତ 20ର ମାର୍କ ଶୋ କରିବ ମାର୍କସିଟ୍ରେ। ବେଷ୍ଟ ଇଣ୍ଟରନାଲ୍ ପରୀକ୍ଷାର ମାର୍କ ଓ ଆନୁଆଲ୍ ପରୀକ୍ଷାର 80% ମାର୍କ ମିଶିବ। ଯଦି ଆନୁଆଲ୍ ପରୀକ୍ଷାରେ ଭଲ କରିଛନ୍ତି, ତେବେ ବେଷ୍ଟ ମାର୍କ ହିଁ ଶୋ କରିବ ମାର୍କସିଟ୍ରେ। ବର୍ତ୍ତମାନ ଆଲୋଚନା କରିବା ରେଜଲ୍ଟ ଡେଟ୍ କଥା। CHSE examination କଣ୍ଟ୍ରୋଲରଙ୍କ କହିବା ଅନୁସାରେ ମେ 15 ମଧ୍ୟରେ ପ୍ରକାଶ ପାଇବ ଏହି ରେଜଲ୍ଟ। ଫେଜ୍ 2 ଯଦି ଏପ୍ରିଲ 15ରେ ସରିଯାଏ, ତେବେ ଆଉ ଗୋଟିଏ ମାସ ଭିତରେ CHSE marksheet ପ୍ରସ୍ତୁତି କରିବାକୁ ସମୟ ନେବ। ଯଦି କେବଳ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାର ହୋଇଥାନ୍ତା, ତେବେ ଜଲ୍ଦି ପ୍ରକାଶ ପାଇଥାନ୍ତା। ଯେହେତୁ ଚାରୋଟି ଷ୍ଟ୍ରିମ୍ ଯଥା ଆର୍ଟ୍ସ, କମର୍ସ, ସାଇନ୍ସ ଓ ଭୋକେସନାଲ ଏକାଥରେ ଗୋଟିଏ ଦିନରେ ବାହାର କରିବାକୁ CHSE ସଂକଳ୍ପ ନେଇଛନ୍ତି, ତେଣୁ ମେ 15 ପୂର୍ବରୁ ଫଳ ପ୍ରକାଶ କରିବାକୁ ଚାହିଁଛନ୍ତି CHSE। ପୁଣି ଆଉ ଗୋଟିଏ କଥା, ଇତି ଅବସରରେ ଓଡ଼ିଶାର ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। 13 ମେରୁ 1 ଜୁନ୍ ପର୍ଯ୍ୟନ୍ତ ଚାଲିବ ଲୋକସଭା ଆଉ ବିଧାନସଭାର ନିର୍ବାଚନ ପ୍ରଣାଳୀ। ଆଉ ନିର୍ବାଚନକୁ ଆଖିରେ ରଖି CHSEର ନିର୍ଦ୍ଦେଶକ ଜଲ୍ଦି ଜଲ୍ଦି ଖାତା ସାରିବା ପାଇଁ ଯୋଜନା କରିଛନ୍ତି। ଏଥର ଏକ୍ଜାମ୍ ଚିଫ୍, ଯିଏକି ନିରୀକ୍ଷକ, ସେ ମଧ୍ୟ ଦେଖିବେ ଖାତା। ତେଣୁ ବିଶେଷ ସୂତ୍ର ଜଣାପଡ଼ିଛି, ମେ 10 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। କାହିଁକି ନା ଯଦି ମେ 10 ଭିତରେ ପ୍ରକାଶ ନ ପାଏ, ତେବେ ଜୁନ୍ 1 ପର୍ଯ୍ୟନ୍ତ ଅଟକ ରହିବ ଏଇ ରେଜଲ୍ଟ, କାହିଁକି ନା ନିର୍ବାଚନ ଚାଲିଥିବ ସେଇ ସମୟରେ। ତେଣୁ ମେ 10 ହିଁ ଫାଇନାଲ ତାରିଖ +2 ରେଜଲ୍ଟ ବାହାରିବାର। ଚ୍ୟାନେଲକୁ ୱାଚ୍ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।